ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଆଉ ଆଜି ସକାଳ କେତେଟା, 8:30 ହେଇଗଲାଣି। ମୁଁ ଏବେ ଗାଧେଇ ପାଧେଇକି ପୂଜା ସାରିକି ଆସିଯାଇଛି। ଆଉ ଏମାନଙ୍କୁ ଆଜି ଗିଫ୍ଟ ମିଳିଗଲା ତାଙ୍କର ଦୁଇ ଜଣ ଯାକୁ। କହିଲେ ଚକୋଲେଟ୍ ନାହିଁ ତ ଚକୋଲେଟ୍ କେକ୍ କମ୍ରେ ହେଇଗଲା। ସେଇଟା ଗୋଟେ କଥା। ହେଇଗଲେ ତ ଚକୋଲେଟ୍ କେକ୍ ଦେଇ ଦେଇଛୁ। ଆଉ ମୁଁ ସେପଟେ ଆଜି, ଓ ସରି, ଫ୍ରୁଟ୍ କେକ୍, ଚକୋଲେଟ୍ କେକ୍ କହୁଛି। ଚକୋଲେଟ୍ କେକ୍ କହିଥିଲି, କିନ୍ତୁ ନଥିଲା ତା ପାଖରେ, ଫ୍ରୁଟ୍ କେକ୍ ନେଇକି ପଳେଇ ଆସିଲେ। ଆଉ ସେ କୁଆଡ଼େ ଯାଇନାହାନ୍ତି। ଏବେ ସମୟଟା ବି ବେଶୀ ବୁଲାବୁଲି କରିବାଟା ଠିକ୍ ନାହିଁ। ତ ମୁଁ ଦେବି, ଏବେ କିଛି ବନେଇବି ତ ତାର ରେସିପି ଦେବି। ଚାଲନ୍ତୁ ଦେଖିଦେବା। ଆଗରୁ କହିଲେ ସରପ୍ରାଇଜ୍ ସରିଯିବ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଉ ପ୍ଲିଜ୍ ଲାଇକ୍, ଯିଏ ଦେଖୁଛନ୍ତି ଲାଇକ୍ ଗୋଟେ କରିଦେବେ। ହଉ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିଦେବେ। ହଉ ତାହେଲେ ଚାଲନ୍ତୁ ଦେଖିବା କ'ଣ। ଆଜି ଚାଲନ୍ତୁ ତାହେଲେ କିଛି ରେସିପି ଦେବି, ସୟା ବଡ଼ି ରେସିପି, ମିଲ୍ ମେକର୍ ଯେଉଁଟା କୁହାଯାଏ ସେଇଟାକୁ। ମିଲ୍ ମେକର୍ଟାକୁ ମୁଁ ଫୁଟେଇ ଦେଉଛି ପାଣିରେ। ମୁଁ ଆଗରୁ ବତୁରେଇ କରୁଥିଲି, କିନ୍ତୁ ଏବେ ଫୁଟେଇ ଦେଉଛି, କାହିଁକିନା ଯାହା ବି ଲାଗିଥିବ ଟିକେ ଛାଡ଼ିଯିବ। ଆଉ ଗରମ ପାଣିରେ ଦେଲେ ଟିକେ ସେଇଟା ସଫା ସଫା ଲାଗେ। ତ ସେଇଟାକୁ ଫୁଟେଇ ଦେଲି। ଫୁଟେଇ ଦେଲା ପରେ ସେ ବତୁରି ଗଲା। ବତୁରି ଗଲା ପରେ ତାକୁ ଆମେ ଚିପି ଦେବା ପୁରା, ଏଇ ଯେଉଁ ଥଣ୍ଡା ପାଣିରେ ଢାଳିଦେବା। ଥଣ୍ଡା ପାଣିରେ ଚିପି ଦେଇକି ମୁଁ ଅଲଗା କରିଦେଲି। ତାପରେ କଡ଼େଇକୁ ଏବେ ବସେଇଦେଲି ଗ୍ୟାସ୍ ଉପରେ। ଯେଉଁ କଡ଼େଇରେ ସିଝେଇଥିଲି, ସେ କଡ଼େଇଟା ଧୋଇଦେଲି ଆଉ ସେଇଟା ବସେଇଦେଲି ମୁଁ ଗ୍ୟାସ୍ ଉପରେ। ସେଇଠି ତେଲ ଟିକେ ଦେଇଦେଲି। ତେଲ ଦେଇଦେଲି। ତେଲ ଗରମ ହେବା ପରେ ଆମେ ଯେଉଁ ଆଳୁ କାଟିକି ରଖିଥିବା, ଏମିତି ସାଇଜ୍ କରିକି ଆଳୁ କାଟିକି ରଖିଥିଲି, ତ ସେ ଆଳୁକୁ ମୁଁ ତେଲରେ ପକାଇଦେଲି। ଆଉ ସେ ଆଳୁକୁ ଟିକେ ଆମେ ଫ୍ରାଏ କରିଦେବା। ତେଲଟା ଛିଡ଼କୁଥିଲା କହିକି ମୁଁ ଆଳୁଟାକୁ ରଖିଦେଇଥିଲି, ସରି, ଘୋଡ଼େଇ ଦେଲି। ଆଉ ମୋର କ'ଣ କ'ଣ ନେଉଛି ଦେଖନ୍ତୁ। ମୁଁ ନେଇଛି କସୁରୀ ମେଥି, ଜିରା ପାଉଡ଼ର, ଲୁଣ, ହଳଦୀ, ଆଉ ଆମର ମିଟ୍ ମସଲା ଗୁଣ୍ଡ ଟିକେ, ଆଉ ଆମର କରି ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ ଟିକେ, ଲୁଣ, ଏମିତି ସବୁ ନେଇଛି। ଆଉ ଏଠି ମୋର ନେଇଛି ବୁଟ, ନେଇଛି ଧଳା ବୁଟ ଛୋଟଟା, ଆଉ ମିଲ୍ ମେକର୍ ନେଇଛି, ଆଉ ଅଦା ରସୁଣ ପେଷ୍ଟ ନେଇଛି, ଏମିତି ସବୁ ନେଇଛି। ଆଉ ଚାଲନ୍ତୁ ଦେଖିବା, ଗୋଟେ ପରେ ଗୋଟେ ପ୍ରୋସେସ୍ରେ ମୁଁ ଦେଖାଉଛି। ମୁଁ ଯେମିତି କରେ ସେମିତି କରିବି, ସେମିତି ଦେଖାଉଛି। ଆଉ ଏଇଟା ମୁଁ ବେଳେବେଳେ କରେ ବି, ଯଦି କିଛି ତରକାରୀ ନଥିବ ସେମିତି କିଛି, ତ ମୋର ଏଇଟା ସବୁବେଳେ ଥାଏ, ମୁଁ କରିଦେଇଛି। ଦେଖନ୍ତୁ, ଏଇଟା ଆଳୁଟା ବି ବହୁତ ବଢ଼ିଆ ଫ୍ରାଏ, ରେଡ଼୍ ରେଡ଼୍ ହେଇକି ଫ୍ରାଏ ହେଇଗଲା। ତ ଯେଉଁଥିରେ ମୁଁ ବୁଟ ରଖିଥିଲି, ସେଇଠିକି କାଢ଼ିଦେଲି। ତାପରେ ଏଠି ଆଉ ଟିକେ ଆମେ ତେଲ ଦେଇଦେବା। ତେଲ ଥିଲା ତ ଆମେ ସେଇଥିରେ ହିଁ ଭାଜିଦେବା ଇଏ ଗୁଡ଼ାଙ୍କୁ କ'ଣ। ଆଉ ଟମାଟୋ ଦେଖନ୍ତୁ ଚପ୍ କରିକି ନେଇଯାଇଛି, ଆଉ ପିଆଜ ନେଇଛି। ଦେଖନ୍ତୁ, ସେଇଟାକୁ ଆମେ ରେଡ଼୍ ରେଡ଼୍ କରିକି ଯେଉଁ ସୋୟା ବଡ଼ିଟାକୁ ଭାଜିଦେବା। ଦେଖନ୍ତୁ, ମୁଁ ଏମିତି ରେଡ଼୍ ରେଡ଼୍ କରିକି ଭାଜି ଦେଇଛି। ତାକୁ ଏବେ ଆମେ ବାହାର କରିଦେବା। ବାହାର କରିଦେଲା ପରେ ସେ କଡ଼େଇରେ ଆମେ ଏବେ ଟିକେ ତେଲ ଦେଇଦେବା। ତେଲ ଦେଇ ଦେଇକି ତାପରେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଦେଇଦେଲି। ତେଲ ଦେଇକି ଏବେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତାପରେ ସେପଟେ ମୋର ଡାଲି ବସିଛି, ଆଉ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ମୁଁ ସେଇଥିରେ ଦେବି ପିଆଜ। ପିଆଜ ନେଇଯାଇଛି, ଛୋଟଟେ ପିଆଜ ନେଇଛି। ମୋ ପାଖରେ ଆକ୍ଚୁଆଲି ପିଆଜ ସରିଯାଇଥିଲା, ତ ଛୋଟଟେ ପିଆଜ ନେଇଛି। ଯାହା ପାଖରେ ଥିବ ଅଧିକା ଦେଇଦେବେ, ନହେଲେ ଆଡ଼ଜଷ୍ଟ କରିଦେଲେ ହେବ। ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ଦେଇଦେଲି ପିଆଜ ଭାଜି ହେଲା ପରେ। ତାପରେ ଅଦା ରସୁଣ ଆଉ ପିଆଜର ପେଷ୍ଟ ଥିଲା, ସେଇଟାକୁ ଦେଇଦେଲି। ତାପରେ ଟିକେ ପାଣି ଦେଇଦେଲି ଆଉ ଚଲେଇଦେଲି। ଦେଖନ୍ତୁ, ତାପରେ ଆମେ ଦେବା ସେଥିରେ ଲୁଣ। ଲୁଣ ଯେତିକି ଲାଗିବ ସେତିକି ହିଁ ଦେଇଦେବେ। ଆଗରୁ ଲୁଣ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ ଦେଇ ସାରିଲା ପରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଦେଖନ୍ତୁ, ଏଇଠି ମୁଁ ଦେଇଦେବି ଗରମ ମସଲା ଟିକେ ଦେଇଦେଲି। ତାପରେ ଦେଇଦେଲି ମିଟ୍ ମସଲା ଟିକେ ଦେଇଦେଲି। ତାପରେ ଆମର କସୁରୀ ମେଥି ଟିକେ ଦେଇଦେଲି। ମୋତେ କସୁରୀ ମେଥି କାହିଁ ଯେ କେଜାଣି, ପ୍ରାୟ ତରକାରୀ ଆଇଟମ୍ରେ କସୁରୀ ମେଥିଟା ମୋତେ ବହୁତ ଭଲ ଲାଗେ, ତାର ଯେଉଁ ଫ୍ଲେଭରଟା। କସୁରୀ ମେଥି ଟିକେ ଦେଇଦେଲି। ଆଉ ତାପରେ ତାକୁ ଏବେ ମିକ୍ସ କରିଦେବା ପୁରା ଭଲକି।
ମିକ୍ସ କରିଦେବା ଆଉ ଟିକେ ଘୋଡ଼େଇ ଦେବା। ତ ସେଠୁ ପାଣି ଛାଡ଼ିଲା ପରେ ଆମେ ସେଥିରେ ଏବେ ଟମାଟୋକୁ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋକୁ ଆଡ଼୍ କରିଦେଲି। ଟମାଟୋ ମିକ୍ସ କରିଦେବା ଟମାଟୋକୁ। ତାପରେ ଆମେ ପୁଣି ସେଇ ଇଏଟାକୁ ଘୋଡ଼େଇ ଦେବା ଭଲକି। ଟିକେ ପାଣି ଦେଇଦେଲି, ତାପରେ ଘୋଡ଼େଇ ଦେବା। ସେ ତା'ର ଫୁଟି ଫୁଟି ସିଝିଯିବ। ସିଝିଗଲା ପରେ ଆମେ ମଝିରେ ମଝିରେ କାଢ଼ିକି ଚଲାଉଥିବା ତାକୁ, ମଝିରେ ମଝିରେ କାଢ଼ିକି ଟିକେ ଟିକେ ଚଲେଇଦେବା। ତାପରେ ପୁଣି ଘୋଡ଼େଇ ଦେବା। ମୋର ଦେଖନ୍ତୁ, ଚଲେଇଲି, ହେଇନଥିଲା, ପୁଣି ତାକୁ ଘୋଡ଼େଇ ଦେଲି ଆଉ ସିମ୍ କରିଦେଲି। ପୁଣି ଆଉ ଥରେ ଘୋଡ଼େଇ ଦେଇଛି ଦେଖନ୍ତୁ। ତ ଏମିତି ଆଉ ସକାଳ ଧରଧର ହେଇକି କରବାଟା କରୁଛି ଆଉ। ଦେଖନ୍ତୁ, ତାପରେ ମୋର ଏଇଟା ଟିକେ ସିଝିଗଲା। ତାପରେ ପୁଣି ଆଉ ଥରେ ତାକୁ ଚଲେଇଦେଲି। ଚଲେଇ ଦେଲା ପରେ ଟିକେ କେଚି କାଚି ଦେବେ। କେଚି କାଚି ଦେଲେ ସେଇଟା ଭଲ ହୁଏ। ତ କେଚି କାଚି ଦେଲି, ଚଲେଇଦେଲି। ତାପରେ ଦେଖନ୍ତୁ, ତାକୁ ଆମେ ଇଏ ମିକ୍ସ କରିଦେବା। ଆଉ ସେଥିରେ ମୋର ହେଇଗଲା। ତ ଆମେ ଦେଇଦେବା ଆଳୁ ଆଉ ବୁଟ ଆଉ ସୋୟା ବଡ଼ିକୁ ଦେଇଦେବା। ଆଉ ତାପରେ ତାକୁ ମିକ୍ସ କରିଦେବା ଭଲକି, ପୁରା ମିଶେଇ ମିଶେଇ ମିକ୍ସ କରିଦେବା। ଆଉ ସେଇଟାକୁ ପୁଣି ଢାଙ୍କି ଦେବା ଟିକେ, ହେଲେ ତାର ଯେଉଁ ମସଲାଟା, ମସଲାର ଫ୍ଲେଭରଟା ଆବଜର୍ଭ କରିନେବ ସବୁ। ଏମିତି କଷି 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 ଦେବା। ଦେଖନ୍ତୁ, ଏମିତି ଚଲେଇଦେବା, କଷି କଷି ଦେବା। କଷି କଷି ଦେଲେ ସେଇଟା ଆବଜର୍ଭ କରିନିଏ। ଆଉ ଆମର ସୋୟା ବଡ଼ି ମିଲ୍ ମେକର୍ ତରକାରୀଟା ବହୁତ ପସନ୍ଦ କରନ୍ତି ସବୁ, ଇଏ ପିଲାମାନେ ବି ପସନ୍ଦ କରନ୍ତି, ଇଏ ବି ପସନ୍ଦ କରନ୍ତି, ଏମିତି ସମସ୍ତେ ପସନ୍ଦ କରୁ। ଆଉ ଆଳୁ ଟିକେ ଆମର ଏତେ ଖାଉନାହିଁ, ତ ଆଳୁ କମ୍ ଦିଏ ମୁଁ, ତଥାପି ଦେଇ ଦେଇଛି। ବେଳେବେଳେ ତ ଦିଏନି, ହେମିତି କଷିଦିଏ। ଆଉ ତାହେଲେ ମୋର ତରକାରୀ ରେଡ଼ି ହେଇଗଲା। ଏମିତି ଥରେ ଘରେ ଦିନେ ଟ୍ରାଏ କରିବେ। ହଉ ତାହେଲେ ଚାଲନ୍ତୁ, ଏବେ ଦେଖନ୍ତୁ ରେଡ଼ି ହେଇଗଲା। ଆମର କ'ଣ କରିଯାଇଛନ୍ତି ମାନେ ସବୁ କ'ଣ କରୁଛନ୍ତି। ଲକଡାଉନରେ ସବୁ କିଛି ଶିଖିବାକୁ ପଡ଼ୁଛି। ତ ଚାଲ, କ'ଣ କରୁଛ?
ପୁରା ଛୁଟି।
ଇସ୍, ଦେଖନ୍ତୁ ଆମର ଭଣ୍ଡାରୀ ବାବୁ ଆଉ ଇଏ ଚୁଟି କଟେଇ ଆସିଛି।
ଆଉ ମୁଁ ଦେଖି ଆସିଛି।
ଆଉ ଇଏ ଦେଖି ଆସିଛି। ମୋ ଝିଅର ଚୁଟି କଟା ହେଇଗଲା, ଟେନସନ୍ ଗଲା ଆମର।
ଟ୍ରିମର ଟ୍ରିମର।
ଟ୍ରିମର, ଟ୍ରିମର ଆଣ। ରୁହ, ଟ୍ରିମରରେ କଲେ।
କିଛି ନା କଟିଯିବ ଏଇନା। ଦେଖ।
ଓଡ଼ିଆ ଓଡ଼ିଆ ଏଟା ନହେଲେ ପୁରା
ପୁରା କ୍ଲିନ୍ ହିଁ ହେଇଯାଏ ଟ୍ରିମରରେ। ରୁହ ରୁହ। ଏଇଟା ମୁଁ 2 ଦିନ କରିକି ଭିଡ଼ିଓଟା ଦେଇଛି। ତ ମୋର ଆଗ ଦିନର ସୋମବାର ଦିନର ଭିଡ଼ିଓଟା ଦେଖନ୍ତୁ। ଆମେ ଛାତ ଉପରେ ବସିଛୁ, ତ ମା ଏଇଟା କ୍ଷୀର ପିଉଥିଲେ, ଆମେ ଚା ପିଉଥିଲୁ, ଚା ଆଉ ବିସ୍କୁଟ୍ ଖାଉଥିଲୁ। ମୋ ପୁଅ ଟିକେ ସୁଟ୍ କରିଦେଇଛି। ତ ମୁଁ ବିସ୍କୁଟ୍ ପକାଇ ଦେଇଥିଲି ଚାରେ ଆଉ ଚାମଚରେ ଖାଉଥିଲି। ଆଉ ମା ଏପଟେ ଦେଖନ୍ତୁ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ, ମୋବାଇଲରେ ଲଗେଇ ଦିଆହେଇଛି, ଶ୍ରୀ ଜଗନ୍ନାଥ ଦେଖୁଛନ୍ତି ଆଉ ଚା ପିଉଛନ୍ତି। ହଉ ତାହେଲେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ଆମ ଟିଫିନ୍ ଖିଆ ସରିଗଲା। ଟିଫିନ୍ ଖାଇ ଖୁଆ ସାରିଲୁ। ଆଉ ପିଲାମାନେ ବସିଛନ୍ ଆର ରୁମ୍ରେ, ତା ଆଈ ସହିତ କ'ଣ ପ୍ରାର୍ଥନା ଶିଖୁଛନ୍ତି କି କ'ଣ କହୁଥିଲେ। ଆଉ ଇଏ ଇଆଡ଼େ ଅଛନ୍, ଇଆଡ଼େ। ଆଉ ମୋର ଭିଡ଼ିଓ ଗୋଟେ ଦିନ ଡେରିରେ ଯିବ। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଏଠି ବସିଛନ୍। ହଁ।
ଆଇ ଗୋଟେ ପ୍ରାର୍ଥନା ଶିଖେଇ ଦିଅ।
ବଡ଼ ଦେଉଳେ ବସିଛ ବଡ଼ ଠାକୁର।
କହ।
ବଡ଼ ଦେଉଳେ ବସିଛ ବଡ଼ ଠାକୁର।
ବଡ଼ ଠାକୁର।
ଜଗନ୍ନାଥ ନାମ କିଏ ଦେଲା ତୁମର?
ଜଗନ୍ନାଥ ନାମ କିଏ ଦେଲା ତୁମର?
ଚକା ଆଖି ବଡ଼ ବଡ଼ ଭୁଜ ଦେଖି।
ବଡ଼ ବଡ଼ ଚକା ଆଖି ବଡ଼ ବଡ଼ ଭୁଜ ଦେଖି।
ଆନନ୍ଦେ ବିଭୋର ହୁଏ ମନ ମୋହର ଆନନ୍ଦ ହୁଏ ମନ ମୋହର। ବଡ଼ ବଡ଼ ଧନ୍ଦା ମାଳ ଲମ୍ବି ଅଛି ପାଦ ତଳ।
ବଡ଼
ଧନ୍ଦା ମାଳ ଲମ୍ବି ଅଛି ପାଦ ତଳ। ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମର। ଶଙ୍ଖ ଚକ୍ର ଗଦା ପଦ୍ମ କରେ ତୁମର। ବଦନ ଦିଶଇ ଶୋଭା, ଆହା କେଡ଼େ ମନଲୋଭା। ବଦନ ଦିଶଇ ଶୋଭା, ଆହା କେଡ଼େ ମନଲୋଭା। ଖଣ୍ଟୁଆ ପାଟ ଶାଢ଼ୀକି କୁସୁମ ହାର। ଖଣ୍ଟୁଆ ପାଟ ଶାଢ଼ୀକୁ କୁସୁମ ହାର। ହୃଦରେ ରତ୍ନ ପଦକ ଦିଶୁଥାଇ ଜକ ଜକ। ହୃଦରେ ରତ୍ନ ପଦକ ଦିଶୁଥାଇ ଜକ ଜକ। କପାଳେ ଅଳକା ମାଳ କିସେ ସୁନ୍ଦର। କପାଳେ ଅଳକା ମାଳ କିସେ ସୁନ୍ଦର। ମୁଖ ଚାନ୍ଦ ଝରୁଅଛି ମକରନ୍ଦ। ହସ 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 ମୁଖ ଚାନ୍ଦ ଝରୁଅଛି ମକରନ୍ଦ। ସେ ମକରନ୍ଦ ପାନ କରି, ପାନ କରି ଭକ୍ତେ ହେବେ ଉଦ୍ଧାର। ସେ ଅମୃତ ପାନ କରି ଭକ୍ତେ ହେବେ ଉଦ୍ଧାର। ଦେଖି ମଙ୍ଗଳ ଆଳତି କରୁଥିବି ତବ ସ୍ତୁତି। ଗରୁଡ଼ ପଛରେ ଥାଇ କରେ ଗୁହାରି।
ନମ କର।
ପଛରେ ଥାଇ କରେ।
ସିଲ୍।
ଜୟ ଜଗନ୍ନାଥ। କେମିତି ଲାଗିଲା ଭଜନ କହିବେ।
ଦେଖନ୍ତୁ, ଆମ ତଳେ ଏମିତି କଲୋନୀରେ ଗୋଟେ ଜାଗାରେ ହେଇଛି ବହୁତ ଗୁଡ଼ିଏ ଜିନିଆ ଗଛ। ତ ଏଇଟା ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ଜାଗାରେ ବି ଅଛି, ତ ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ତାର ଯେଉଁ ଫ୍ଲାୱାରଟା ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଦେଖାଉଥିଲି, ତାକୁ ପାଖରୁ ଦେଖାଉଥିଲି। ଆକ୍ଚୁଆଲିରେ ବହୁତ ସୁନ୍ଦର ଲାଗୁଛି। ଆଉ ଏମାନେ ସବୁ ତଳେ ଖେଳୁଥିଲେ, ତ ମୁଁ କହିଲି କି ଟିକେ ସୁଟ୍ କରିଦିଏ ଏଇ ଗଛ ଗୁଡ଼ାକୁ। ଏଗୁଡ଼ା ସୁଟ୍ କରିଦେଇଛି। ଆଉ ଏମାନେ ବାପ ଝିଅ ମିଶିକି ସେପଟେ ସାଇକେଲ ଚଲାଉଥିଲେ। ଦେଖନ୍ତୁ, ସାଇକେଲ ଚଲାଉଛନ୍ତି ହେଲେ, ଆଉ ପୁଅ ସେପଟେ ଖେଳୁଛି।
ଭଜନ ତ ଶୁଣିଦେଲେ, ମା ଏକା ସବୁ ଭଜନ କରୁଥିଲେ।
ଏମିତି ଆଉ।
ତ ଆଜି ଏବେ ଦେଖନ୍ତୁ, ବାଲକୋନିରେ ମୁଁ ଠିଆ ହେଇଯାଇଛି ଆଉ ପିଲାମାନେ ସବୁ ତଳେ ଖେଳୁଛନ୍ତି। ଏବେ ଝିଅ ବାହାରକୁ ଚାଲିଗଲା। ଭିଡ଼ିଓଟି ଆଜି ଏତିକିରେ ରଖିବା। ତାହେଲେ ଆଜିର ଭିଡ଼ିଓଟି ଏଇଠି ରହୁଛି। ଆଉ ମୋର ରେସିପି ଯାହା ଦେଇଛି ଦେଖିନେବେ, ଆଉ ସ୍କିପ୍ କରିବେନି, ଦେଖିବେ। ହଉ, ତାହେଲେ ରହୁଛି, ବାଏ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।